Hello everyone, welcome to Odia ଶିକ୍ଷା। ଆମେ ପ୍ରିଭିୟସ୍ କ୍ଲାସ୍ରେ ବିଶେଷଣର ପରିଭାଷା ଏବଂ ପ୍ରକାରଭେଦ ବିଷୟରେ ପଢ଼ୁଥିଲେ। ବିଶେଷଣ କାହାକୁ କୁହାଯାଏ, ବିଶେଷଣର ପ୍ରକାର ଭେଦର ଯେଉଁ 6 ପ୍ରକାର ଯେଉଁ ଅଛି ତା ଡିଟେଲ୍ସ କୁହାଯାଇଛି। ବହୁତ ସୁନ୍ଦର ଏବଂ ସରଳ ଭାବରେ ବି ବୁଝେଇ ଦିଆଯାଇଛି। ଯେଉଁମାନେ ଦେଖିନାହାନ୍ତି ମୋ ଚ୍ୟାନେଲକୁ ଯାଇକି ମୋ ବିଶେଷଣ କ୍ଲାସ୍ ଦେଖିନେବେ, ଆଉ ମୋ କ୍ଲାସ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ଜଏନ୍ ହୋଇପାରିବେ, ଏବଂ ଲାଇକ୍ ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ ବି କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ ବି କରନ୍ତୁ, ଯାହାଫଳରେ ମୋ ସମସ୍ତ କ୍ଲାସ୍ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ ଜାଣିବା? ବିଶେଷଣର ବିଶେଷଣ। ଆମେ ତୁଳନାତ୍ମକ ବିଶେଷଣ, ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ଆଉ କ'ଣ ଏସବୁ ଆମେ ପଢ଼ୁଥିଲେ ନୁହଁ କି? ଆଉ କ'ଣ ପଢ଼ୁଥିଲେ? ଅବସ୍ଥାବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ତ ଇଏ ସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ବିଶେଷଣର ବିଶେଷଣ ବିଷୟରେ ଜାଣିବା। ଠିକ୍ ଅଛି, ତ ଦେଖିବା ବିଶେଷଣର ବିଶେଷଣରେ କ'ଣ ଲେଖାଯାଇଛି। ବୁଝିହେଲା? ଦେଖନ୍ତୁ, ବିଶେଷଣର ବିଶେଷଣ ଆମେ ପଢ଼ିଥିଲେ, ବିଶେଷ୍ୟର ବିଶେଷଣ ପଢ଼ିଥିଲେ। ତ ବିଶେଷ୍ୟର ବିଶେଷଣ କ'ଣ ପଢ଼ିଥିଲେ? ଆମେ ଯେଉଁ ବିଶେଷ୍ୟର ବିଶେଷଣ ଯେଉଁ ପଢ଼ିଥିଲେ, କ'ଣ ସବୁ ପଢ଼ିଥିଲେ ନା, ଯଦି କୁହାଯିବ ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ? ଏକ୍ଜାମ୍ପଲ୍ ନେବା, ଶାନ୍ତ ପିଲାଟି, ସୁନ୍ଦର ବଗିଚା। ଏଠି ବିଶେଷ୍ୟ କିଏ? ଶାନ୍ତ ପିଲାଟି ଆମେ ଯଦି କହିବା, ଏଠି ବିଶେଷ୍ୟ କିଏ? ପିଲାଟି। ତ ଶାନ୍ତ କ'ଣ ହେବ? କାହିଁକିନା ବିଶେଷ୍ୟ ପୂର୍ବରୁ ବସୁଛି କ'ଣ? ପିଲାଟି ପୂର୍ବରୁ ଏଠି କ'ଣ ବସିଛି? ଶାନ୍ତ ବସିଛି। ତ ଏଠି ପିଲାଟି ବିଶେଷ୍ୟ, ବିଶେଷ୍ୟ ପୂର୍ବରୁ ଶାନ୍ତଟା କ'ଣ ବୁଝାଉଛି? ଗୋଟେ ଗୁଣ, ଗୁଣକୁ ବୁଝାଉଛି। ଗୁଣ ମାନେ କ'ଣ? ଗୋଟେ ବିଶେଷଣକୁ ବୁଝାଉଛି। ତ ପିଲାଟି ବିଶେଷ୍ୟ, ବିଶେଷ୍ୟ ପୂର୍ବରୁ ବିଶେଷଣ ବସୁଛି, ତ ସେଇଠି କ'ଣ ହେଇଯିବ? ବିଶେଷ୍ୟର ବିଶେଷଣ। କାହିଁକି ନା ବିଶେଷ୍ୟର ବିଶେଷଣର ପରିଭାଷା କ'ଣ? କାହା କୁହାଯାଏ ବିଶେଷ୍ୟର ବିଶେଷଣ? ନା ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପୂର୍ବରୁ ବସିଥାଏ ତାହାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ। ଯଦି ଆମେ କହିବା ପିଲାଟି ଶାନ୍ତ, ତ ସେଟା କ'ଣ ହେଇଯିବ? ବିଧେୟ ବିଶେଷଣ। କାହିଁକି ନା ବିଶେଷ୍ୟ ପରେ ବ୍ୟବହୃତ ହେଉଛି, ବିଶେଷ୍ୟ ପରେ ବସିଛି ନା ବସିନି, ତ ତାକୁ ଆମେ ବିଧେୟ ବିଶେଷଣ କହିବା। ତ ଏଇସବୁ ଆମ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ। କିନ୍ତୁ ଏ ଯେଉଁ ବିଶେଷଣର ବିଶେଷଣ ଆମେ ତ ଜାଣିଲେ, ବିଶେଷଣ ଜାଣିଲେ, ବିଶେଷ୍ୟର ବିଶେଷଣ ଜାଣିଲେ, କିନ୍ତୁ ବିଶେଷଣ ବିଶେଷଣ କ'ଣ ଜାଣିବା ନା? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଅଛି। ଦୁଇ ଟେବୁଲଟା ଦେଖନ୍ତୁ, ଏଠି ଦେଇଛି ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ଏଠି ଦେଇଛି ବିଶେଷଣର ବିଶେଷଣ। ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସେ ଜଣେ ଭଲ ଲୋକ। ତ ଲୋକଟା କିପରି ଭଲ? ତ ଲୋକଟା କ'ଣ? ବିଶେଷ୍ୟ। ତ ବିଶେଷ୍ୟ ପୂର୍ବରୁ ଭଲ ବସିଛି ନା? ତ ବିଶେଷ୍ୟ ପୂର୍ବରୁ ଯେଉଁ ବିଶେଷଣଟା ବସିବ ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ। କିନ୍ତୁ ଦେଖନ୍ତୁ, ସେ ଜଣେ ଭାରି ଭଲ ଲୋକ। ଦେଖନ୍ତୁ, ଲୋକଟା ବିଶେଷ୍ୟ, ପୁଣି ଭଲ ଲୋକ ଅଛି, ମାନେ ବିଶେଷଣ ବି ବସିଲା। ମାନେ କିସ? ବିଶେଷ୍ୟର ବିଶେଷଣ।
ପୁଣି ଲେଖିଛି ଭାରି ଭଲ ଲୋକ। ଭଲ ଲୋକ ପୁଣି ଭାରି ଭଲ ଲୋକ, ମାନେ ଭାରିଟା କାହାକୁ ବିଶେଷିତ କରୁଛି? ଲୋକକୁ ନା ଭଲକୁ? ଭଲକୁ ବିଶେଷିତ କରୁଛି। କାହିଁକିନା ଲୋକ କିପରି? ଭଲ ଲୋକ କି କିପରି ଭଲ ନା ଭାରି ଭଲ। ତାହେଲେ ଏଇ ଭାରି ଯେଉଁ ବିଶେଷଣ ପଦଟା ସେ କାହାକୁ ବିଶେଷିତ କରୁଛି? ଭଲକୁ ବିଶେଷିତ କରୁଛି। ତ ଯେହେତୁ ଭାରି ଶବ୍ଦଟି ଭଲକୁ ବିଶେଷିତ କରୁଛି, ତାହେଲେ ଭାରିଟା କ'ଣ ହେଇଯିବ? ବିଶେଷଣର ବିଶେଷଣ। ଭାରିଟା କ'ଣ ହେଇଯିବ? ବିଶେଷଣର ବିଶେଷଣ। କାହିଁକି ନା ଭଲ ତ ଗୋଟେ ବିଶେଷଣ, ପୁଣି ଏ ବିଶେଷଣକୁ ପୁଣି ବିଶେଷିତ କରୁଛି, ତ ସେଥିପାଇଁ ତାକୁ ବିଶେଷଣର ବିଶେଷଣ କୁହାଗଲା। କାହାକୁ? ଭାରିକୁ। ବୁଝିପାରିଲ? ବୁଝିପାରିଲେ? କ୍ଲିୟର ହେଇପାରିଲେ? ତ ବିଶେଷଣର ବିଶେଷଣ କାହାକୁ କୁହାଯାଏ ଏଥର ବୁଝିପାରିଲେ? କାହାକୁ କୁହାଯାଏ ନା ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କଲେ ସେଠାରେ ବିଶେଷଣର ଯେଉଁ ବିଶେଷଣ ହୋଇଥାଏ, ତାହାକୁ ଆମେ କହିବା ବିଶେଷଣର ବିଶେଷଣ। ବୁଝିହେଲା? ମାନେ ଗୋଟିଏ ବିଶେଷଣ ପଦ, ଏଇଠି ବୁଝିପାରୁଛନ୍ତି ନା? ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ, ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କଲେ, କ'ଣ କଲେ? ବିଶେଷିତ କଲେ ସେଠାରେ କ'ଣ ହୁଏ? ବିଶେଷଣର ବିଶେଷଣ ହୁଏ। ବୁଝିପାରିଲେ? ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଦେଖନ୍ତୁ, ଏଠି ପିଲାଟି ଚତୁର। ପୁଣି ଯଦି କହିଥାନ୍ତା, ଦେଖନ୍ତୁ ଏଠି ପିଲାଟି ଚତୁର, ପିଲାଟି ଚତୁର, ତେଣୁ ପିଲାଟି କିପରି ନା ଚତୁର। ପୁଣି ଚତୁର, ପୁଣି କିପରି ଚତୁର ନା ଅତି ଚତୁର। ଦେଖ, ଚତୁର ଗୋଟେ ତ ବିଶେଷଣ ପଦ, ପୁଣି ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରୁଛି, ତ ବିଶେଷଣର ବିଶେଷଣ ହେବ ନା ହେବନି? ତ ଭାରି, ଅତ୍ୟନ୍ତ। ଆଉ ଗୋଟେ ଦେଇଛି ଗରମ ପାଣି ଦିଅ। ଗରମ, ଦେଖନ୍ତୁ ଏଠି ଗରମ ଅଛି ନା? ପୁଣି ଏଠି ଦେଖନ୍ତୁ ସାମାନ୍ୟ ଗରମ ତ ଗରମ, ପୁଣି ସାମାନ୍ୟ ଗରମ। ତେଣୁ ଗରମ ତ ଗୋଟେ କ'ଣ ବିଶେଷଣ, ପୁଣି ସାମାନ୍ୟ ବିଶେଷଣ ପଦ ଆଣି ତାକୁ ପୁଣି ବିଶେଷଣ ପଦକୁ ବିଶେଷିତ କରୁଛି, ତ ବିଶେଷଣର ବିଶେଷଣ ହେଇପାରିଲା ନା? କ୍ଲିୟର ହେଇପାରିଲେ? ତ ଏଥର ଜାଣିପାରିଲେ ଯେ ବିଶେଷଣର ବିଶେଷଣ କାହାକୁ କୁହାଯାଏ ନା ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ, ମାନେ କ'ଣ, ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କଲେ ସେଠାରେ ବିଶେଷଣର କ'ଣ ବିଶେଷଣ ହୋଇଥାଏ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ବି ନେଇପାରିବି ଯେ ଭୋଜି ପାଇଁ ଅତି ସରୁ ଚାଉଳ ଆଣ। ଦେଖନ୍ତୁ, ଭୋଜି ପାଇଁ ତ କ'ଣ ସରୁ ଚାଉଳ ଆଣ, ତ ଚାଉଳଟା କିପରି ସରୁ, ପୁଣି ଅତି ସରୁ। ତେଣୁ ଅତିଟା କ'ଣ ବିଶେଷଣ। ସରୁ ତ ବିଶେଷଣ ଥିଲା, ପୁଣି ଅତି ସରୁ, ତ ବିଶେଷଣକୁ ବିଶେଷଣ କ'ଣ ବିଶେଷିତ କହୁଛି, କାରଣ ଚାଉଳଟା ହେଉଛି ବିଶେଷ୍ୟ। ସରୁ ଚାଉଳ ମାନେ କ'ଣ? ସରୁଟା କ'ଣ ହେଲା? ବିଶେଷଣ। କାହିଁକି ନା ସେ ବିଶେଷ୍ୟକୁ ବିଶେଷିତ କଲା। ପୁଣି କହୁଛି ଅତି ସରୁ ଚାଉଳ, ମାନେ ସରୁଟା ପୁଣି ବିଶେଷଣ, ପୁଣି ତାକୁ ପୁଣି ବିଶେଷିତ କରୁଛି ଅତି। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ବୁଝିପାରିଲେ? ନେକ୍ସଟ ଆମେ ଯିବା କ'ଣ ସାର୍ବନାମିକ ବିଶେଷଣକୁ ଯିବା। କ'ଣ ଯିବା? ସାର୍ବନାମିକ। ସାର୍ବନାମିକ ବିଶେଷଣ କ'ଣ? କ'ଣ ବୁଝିବା ସାର୍ବନାମିକ ବିଶେଷଣ ମାନେ କ'ଣ? ସାର୍ବନାମିକ ବିଶେଷଣ ବା ତାକୁ ଆମେ କହିବା ସର୍ବନାମ ବିଶେଷଣ। ଆମେ ଚିହ୍ନିବା କେମିତି ଯେ ଇଏ ସାର୍ବନାମିକ ବିଶେଷଣ ବୋଲି? ଦେଖନ୍ତୁ, ଏଠି ପ୍ରଥମ ଉଦାହରଣ କିସ ଦେଇଛି, ସେହି ଗାଁଟି ପୂର୍ଣ୍ଣ ସ୍ୱାକ୍ଷର ହେଲା। ଦେଖନ୍ତୁ ଏଠି କ'ଣ ବୁଝିଲେ ସାର୍ବନାମିକ ବିଶେଷଣ ମାନେ କ'ଣ? ଏ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ କ'ଣ କହିଛି, ଦେଖନ୍ତୁ ଏଠି ସେହି ଗାଁଟି ପୂର୍ଣ୍ଣ ସ୍ୱାକ୍ଷର ହେଲା। ଦେଖନ୍ତୁ ସେହି ଗାଁଟି, ଦେଖନ୍ତୁ ଗାଁଟିଟା କ'ଣ ବିଶେଷ୍ୟ ନା? ତେଣୁ ସେହି ମାନେ କ'ଣ? ସେହି ଗାଁଟି ମାନେ ନିର୍ଦ୍ଦିଷ୍ଟ ଗାଁକୁ ହିଁ ସୂଚଉଛି। ମାନେ କ'ଣ? ପୁରା ପର୍ଟିକୁଲାର ଗାଁ, ସେହି ଗାଁ, ସେହି ଲୋକ, ବୁଝିପାରୁଛନ୍ତି ନା? ତ ନିର୍ଦ୍ଦିଷ୍ଟକୁ ସେ ସୂଚଉଛି। କ୍ଲିୟର ହେଇପାରିଲେ ନା? ସେ ନିର୍ଦ୍ଦିଷ୍ଟ ପୁରା ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜାଗାକୁ ସେ ସୂଚଉଛି। ତ ଏଠି କହିଛି ସେହି ଗାଁଟି ପୂର୍ଣ୍ଣ ସ୍ୱାକ୍ଷର, ମାନେ ଗାଁଟା କ'ଣ ହେଲା? ବିଶେଷ୍ୟ ପଦ। ଆଉ ସେଇଟା କ'ଣ ହେଲା? ସର୍ବନାମ ପଦ। ତେଣୁ ସର୍ବନାମ ପଦଟି ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ ଭାବରେ ସେ ସୂଚଉଛି, ନିର୍ଦ୍ଦେଶ କରୁଛି, ସେହି ଗାଁ ବା ନିର୍ଦ୍ଦେଶ କରୁଛି ସେ ବିଶେଷ୍ୟ ପଦକୁ। ତ ସେଥିପାଇଁ ହେଲା ସର୍ବନାମିକ ପଦ ବା ସର୍ବନାମ ବିଶେଷଣ। ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ କୁହାଯାଏ। ଗୋଟେ ଅଛି ସାର୍ବନାମିକ ବିଶେଷଣ, ଆଉ ଗୋଟେ ସର୍ବନାମର ବିଶେଷଣ ଅଛି। କିନ୍ତୁ ଆମେ ସର୍ବନାମର ବିଶେଷଣ ନେକ୍ସଟ ପଢ଼ିବା, କିନ୍ତୁ ବର୍ତ୍ତମାନ ଆମେ ବୁଝିବା ସାର୍ବନାମିକ ବିଶେଷଣ କ'ଣ।
ସାର୍ବନାମିକ ବା ସର୍ବନାମ ବିଶେଷଣ ମାନେ ବୁଝିପାରିଲେ ଯେ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବ, ତାହାକୁ ଆମେ କ'ଣ କହିବା? ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ବୁଝିପାରିଲେ? ମାନେ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାହାକୁ ଆମେ ସାର୍ବନାମିକ ବିଶେଷଣ ବୋଲି କହିବା। ବୁଝିପାରିଲେ? ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଆଉ ଗୋଟେ ଉଦାହରଣ କ'ଣ ଲେଖାଯାଇଛି? କେଉଁ ବାଟରେ ହେଲେ ଏହି କାମଟି କର। କେଉଁ ବାଟରେ ହେଲେ ମାନେ କ'ଣ? ଏଠି ପ୍ରଶ୍ନ ସୂଚଉଛି, ପ୍ରଶ୍ନବାଚକ ସର୍ବନାମକୁ ସୂଚଉଛି। କେଉଁ ବାଟରେ ଗଲେ ବା କେଉଁ ବାଟରେ ହେଲେ ଏଇ କାମଟି କର। ତାହେଲେ ଏଠି କେଉଁ ଗୋଟେ ସର୍ବନାମ, ପୁଣି କେଉଁ ସର୍ବନାମ? ପ୍ରଶ୍ନବାଚକ ସର୍ବନାମ। ତ ପ୍ରଶ୍ନବାଚକ ସର୍ବନାମ ମାନେ ଗୋଟେ ବାଟକୁ ସୂଚଉଛି। ପ୍ରଶ୍ନବାଚକ ସର୍ବନାମ କିନ୍ତୁ ଗୋଟେ ନିର୍ଦ୍ଦେଶ କରୁଛି ଗୋଟେ ବାଟକୁ। ତ ଇଏ ସାର୍ବନାମିକ ବିଶେଷଣ। ବୁଝିପାରିଲେ? ସେମିତି ଆଉ ବି କିଛି ଏକ୍ଜାମ୍ପଲ୍ ନେଇପାରିବା। କହିମି, ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ କହିପାରିବା। ତ ଏଠି କ'ଣ ହେଉଛି? ଆମ୍ଭେମାନେ ମାନେ କ'ଣ? ପୁରୁଷବାଚକ ସର୍ବନାମ ସୂଚଉଛି। ତ ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ, ବୁଝିପାରିଲେ? ତ ଏଠି କ'ଣ ହେଉଛି? ଆଉ କ'ଣ କୁହାଯିବ? ବା ଏହି ଦେଶ ଆମ ଭାରତ। ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଆମମାନଙ୍କୁ ହିଁ ସୂଚଉଛି, ନିର୍ଦ୍ଦେଶ କରୁଛି। ତ ସେଇଟା ହେଲା କ'ଣ? ସର୍ବନାମିକ ବିଶେଷଣ। ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ। ତେଣୁ ଆମ୍ଭେମାନେ କ'ଣ? ପୁରୁଷବାଚକ ସର୍ବନାମ। ବୁଝିପାରୁଛନ୍ତି ନା? ସେମିତି ଏହି ଦେଶ ଆମ ଭାରତ। ଏହି ଦେଶ ମାନେ ପର୍ଟିକୁଲାର ଭାରତକୁ ନିର୍ଦ୍ଦେଶ କରୁଛି। ଏହି ଦେଶ, ଦେଶଟା କ'ଣ ହେଲା? ବିଶେଷ୍ୟ। ଆଉ ଏଇଟା କ'ଣ ହେଲା? ନିର୍ଦ୍ଦେଶାତ୍ମକ ସର୍ବନାମ। ତ ନିର୍ଦ୍ଦେଶ କରୁଛି। ବୁଝିପାରିଲେ? ତ ହେଲା ସେଇଥିପାଇଁ ସାର୍ବନାମିକ ବିଶେଷଣ କୁହାଗଲା। ବୁଝିପାରିଲେ? ନେକ୍ସଟ ଆମେ କ'ଣ ଯିବା? ଇଏ ହେଲା ସାର୍ବନାମିକ ବିଶେଷଣ। ବୁଝିପାରିଲେ? ନେକ୍ସଟ ଆମେ ଜାଣିବା ସର୍ବନାମର ବିଶେଷଣ। କ'ଣ ଆମେ ଜାଣିବା? ସର୍ବନାମର ବିଶେଷଣ। ଆମେ ହେଟା ତ ପଢ଼ିଲେ କ'ଣ? ସର୍ବନାମିକ ବିଶେଷଣ। ଏଟା ହେଉଛି ସର୍ବନାମର ବିଶେଷଣ। ବୁଝିପାରିଲେ? ସର୍ବନାମର ବିଶେଷଣ ମାନେ କ'ଣ ନା, ମାନେ କ'ଣ ଯେ ଯେଉଁ ବିଶେଷଣ ପଦଟା ସର୍ବନାମର ପଦ ପରେ ବ୍ୟବହୃତ ହେଉଥିବ, ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇକି ସର୍ବନାମ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ ସର୍ବନାମର ବିଶେଷଣ କହିବା। ଏକ୍ଜାମ୍ପଲ୍ ଗୋଟେ ନେଉଛି, ନେମି ଆପଣମାନେ ଦେଶପ୍ରେମୀ। କ'ଣ ନେନି? ଆପଣମାନେ ଦେଶପ୍ରେମୀ। ଆପଣମାନେ ଦେଶପ୍ରେମୀ। ଦେଖନ୍ତୁ, ଏଠି ଦେଶପ୍ରେମୀ ଯିଏ, ଏଇଟା କ'ଣ ହେବ? କହିମି ଦେଶପ୍ରେମୀ ଲୋକ। ଲୋକଟା କ'ଣ? ଦେଶପ୍ରେମୀ। ତା ଦେଶପ୍ରେମୀଟା କ'ଣ ସୂଚଉଛି? ବିଶେଷଣକୁ ସୂଚଉଛି ନା? ଆଉ ଆପଣମାନେ କ'ଣ ସୂଚଉଛି? ସର୍ବନାମକୁ ସୂଚଉଛି। ତ ମୁଁ ପରିଭାଷା କ'ଣ କହିଥିଲି ସର୍ବନାମର ବିଶେଷଣ? ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ ସର୍ବନାମର ବିଶେଷଣ କହିବା। କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆମେ ନେଇପାରିବା। ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ। ତ ଇଏ ବି ହଁ, ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ ସାର୍ବନାମିକ ହେବନି, ଇଏ ସର୍ବନାମର ହେଇପାରିବ, ସର୍ବନାମର ବିଶେଷଣ। ତ ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀ, ତ ଏଠି ସ୍ୱାଧୀନତା ସଂଗ୍ରାମୀ କ'ଣ ହେଲା? ବିଶେଷଣ ହେଲା। ଆଉ ଆମ୍ଭେମାନେ କ'ଣ ହେଇଗଲା? ପୁରୁଷବାଚକ ସର୍ବନାମ। ମାନେ ଏଠି କ'ଣ ସ୍ୱାଧୀନତା ସଂଗ୍ରାମୀଟା କ'ଣ କଲା? ଆମ୍ଭେମାନଙ୍କୁ କ'ଣ କରୁଛି? ପରେ ଆମ୍ଭେମାନ ପଦର ପରେ ବ୍ୟବହୃତ ହେଉଛି। ମାନେ ଆମ୍ଭେମାନେ କ'ଣ? ସର୍ବନାମ ପଦ। ତ ସର୍ବନାମ ପଦ ପରେ ବ୍ୟବହୃତ ହେଉଛି କେଉଁଟା? ସ୍ୱାଧୀନତା ସଂଗ୍ରାମୀ, ଯେଉଁଟା ବିଶେଷଣ ପଦ। ଆଉ ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁ ବିଶେଷଣ ପଦଟା, ସେ କାହାକୁ ବିଶେଷିତ କରୁଛି? ଆମ୍ଭେମାନଙ୍କୁ, ସର୍ବନାମ ପଦକୁ ବିଶେଷିତ କରୁଛି। ଯେହେତୁ ବିଶେଷିତ କରୁଛି, ତାକୁ ଆମେ କ'ଣ କହିବା? ସର୍ବନାମର ବିଶେଷଣ ବୋଲି କହିବା। ବୁଝିପାରିଲେ? ସେମିତି ଆଉ କ'ଣ କୁହାଯିବ? ମୁଁ ନିର୍ଭୀକ ଯଦି କହିବି, ମୁଁ ନିର୍ଭୀକ, ତ ଏଠି କ'ଣ ହେଇଯିବ? ନିର୍ଭୀକଟା କ'ଣ ହେଲା? ବିଶେଷଣ। ମୁଁ କ'ଣ ହେଲା? ସର୍ବନାମ। ତ ସର୍ବନାମ ପରେ ବ୍ୟବହୃତ ହେଉଛି, ପୁଣି ନିର୍ଭୀକ ମୁଁକୁ ବିଶେଷିତ କରୁଛି। ତ ସେମାନେ ଗାୟକ, ଗାୟକଟା ବିଶେଷଣ, ସେମାନେ କ'ଣ? ସର୍ବନାମ। ଆଉ ଗାୟକଟା କ'ଣ କରୁଛି? ସର୍ବନାମ ପଦକୁ ବିଶେଷିତ କରୁଛି, ଯେଉଁଟାକି ସେମାନେ। କ୍ଲିୟର ହେଇପାରିଲେ? ବୁଝିପାରିଲେ ଯେ ସର୍ବନାମିକ ବିଶେଷଣ, ସର୍ବନାମର ବିଶେଷଣ? ବୁଝିପାରିଲେ?
ଆଉ କ'ଣ ଅବ୍ୟୟର ବିଶେଷଣ ଯଦି ଆମେ ନେବା, ଅବ୍ୟୟର ନାହିଁ କି ଅବ୍ୟୟର ବିଶେଷଣ? ତାପରେ ଆମେ ଜାଣିବା ଅବ୍ୟୟର ବିଶେଷଣ କ'ଣ ବୁଝିବା। ବୁଝିପାରିଲେ? ଅବ୍ୟୟର ବିଶେଷଣ ବୁଝିବା। ହଁ, ଅବ୍ୟୟର ବିଶେଷଣ କ'ଣ ବୁଝିବା ନା, ଯେଉଁ ବିଶେଷଣ ପଦଟା ଅବ୍ୟୟ ପଦକୁ ବିଶେଷିତ କରୁଥିବ, ଯେଉଁ ବିଶେଷଣ ପଦଟା ଅବ୍ୟୟ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ ଅବ୍ୟୟର ବିଶେଷଣ କହିବା। ବୁଝିପାରିଲେ? ଯେମିତି ଓ, ଏବଂ, କିନ୍ତୁ, ପୁଣି, ମଧ୍ୟ, ତଥାପି, ଅଥଚ, ଫେର, ପରି, ଯଦି, ଯେପରି, ସର୍ବଦା, ଯଥା, ତଥା, ଯେମିତି, ସେମିତି, ଏସବୁ କ'ଣ ଅବ୍ୟୟ, ଗୋଟେ ଅବ୍ୟୟ ପଦ। ତ ଏଇ ଯେଉଁ ଅବ୍ୟୟ ପଦକୁ ବିଶେଷିତ କରୁଥିବ ଗୋଟେ ବିଶେଷଣ ପଦ, ତାହେଲେ ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରୁଥିବ, ତାକୁ ଆମେ ଅବ୍ୟୟର ବିଶେଷଣ କହିବା। ଯେମିତି ମୁଁ ନେବି ଗୋଟେ ଏକ୍ଜାମ୍ପଲ୍ ନେବି, କ'ଣ ନେବି? ପୁଅଟି ଅବିକଳ ତାପରି, ଅବିକଳ ତାପରି। ବୁଝିହେଲା? ଏଇଟା ମୁଁ ନେଲି। ଦେଖନ୍ତୁ, ଏଠି ଯଦି ମୁଁ କହିବି ପରି, ପରିଟା କ'ଣ ହେଇଯିବ? ଅବ୍ୟୟ ପଦ। କିନ୍ତୁ ଅବିକଳ କ'ଣ ହେଇଗଲା? ବିଶେଷଣ ପଦ। ତାହେଲେ ଏଠି କ'ଣ ହେଉଛି ନା, ଅବିକଳଟା ପରିକୁ କ'ଣ କରୁଛି? ବିଶେଷିତ କରୁଛି। ମାନେ ବିଶେଷଣଟା ଅବ୍ୟୟକୁ ବିଶେଷିତ କରୁଛି। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହାକୁ ଆମେ କ'ଣ କହିବା? ଅବ୍ୟୟର ବିଶେଷଣ। ମାନେ ଅବିକଳ ପରିକୁ ବିଶେଷିତ କରୁଛି। ପୁଅଟି ଅବିକଳ ତାପରି, ମାନେ ଅବିକଳଟା ପରିକୁ ହିଁ ବେଶୀ ବିଶେଷିତ କରୁଛି। ତ ଯେହେତୁ ପରି ଗୋଟେ ଅବ୍ୟୟ ପଦ, ଅବିକଳ ହେଉଛି ଗୋଟେ ବିଶେଷଣ ପଦ। ବୁଝିପାରୁଛନ୍ତି ନା? ତ ଇଏ ବିଶେଷଣ ପଦଟି ଅବ୍ୟୟ ପଦକୁ ବିଶେଷିତ କରିବାରୁ ଅବ୍ୟୟର ବିଶେଷଣ କୁହାହେଉଛି। କ୍ଲିୟର ହେଇପାରିଲେ? ସେମିତି ଆଉ ଗୋଟେ ବି ନେଇପାରିବା ଏକ୍ଜାମ୍ପଲ୍। ମୁଁ ସ୍ୱପ୍ନରେ ଦେଖିଲି ଠିକ୍ ଯେମିତି ଈଶ୍ୱର ମୋ ସମ୍ମୁଖରେ ଠିଆ ହୋଇଛନ୍ତି। ଏକ୍ଜାମ୍ପଲ୍ ନେବା, ମୁଁ ସ୍ୱପ୍ନରେ ଦେଖିଲି, ମୁଁ ସ୍ୱପ୍ନରେ ଦେଖିଲି ଠିକ୍ ଯେମିତି ଈଶ୍ୱର ମୋ ସମ୍ମୁଖରେ ଠିଆ ହୋଇଛନ୍ତି। ବୁଝିପାରିଲେ? ତ ଏଠି ଦେଖନ୍ତୁ, ଠିକ୍ ଆଉ ଯେମିତି, ବୁଝିପାରିଲେ? ତ ଠିକ୍ଟା କ'ଣ? ବିଶେଷଣ। ଆଉ ଯେମିତିଟା କ'ଣ? ଅବ୍ୟୟ। ତ ଠିକ୍ ଯେମିତି, ତାହେଲେ ଠିକ୍ଟା ବିଶେଷଣଟା ଅବ୍ୟୟକୁ କ'ଣ କରୁଛି? ଯେମିତି ହେଉଛି ଅବ୍ୟୟ ପଦ, ଠିକ୍ଟା ବିଶେଷଣ। ତାହେଲେ ଠିକ୍ଟା କାହାକୁ ବିଶେଷିତ କରୁଛି? ଯେମିତି। ମାନେ ବିଶେଷଣ ପଦଟା ଅବ୍ୟୟ ପଦକୁ ବିଶେଷିତ କରୁଛି। ତ ଯେହେତୁ ବିଶେଷିତ କରୁଛି, ତାକୁ ଆମେ ଅବ୍ୟୟର ବିଶେଷଣ କହିବା। କ୍ଲିୟର ହେଇପାରିଲେ? ବୁଝିପାରିଲେ? କ୍ରିୟା ବିଶେଷଣ କ'ଣ? କ୍ରିୟା ବିଶେଷଣ କାହା କହିବା ନା, ମାନେ କ'ଣ, କ୍ରିୟାକୁ ଯିଏ ବିଶେଷିତ କରୁଥିବ, ଯେଉଁ ବିଶେଷଣ ପଦଟା ବାକ୍ୟର କ୍ରିୟାକୁ ବିଶେଷିତ କରୁଥିବ, ତାକୁ ଆମେ କ୍ରିୟା ବିଶେଷଣ କହିବା। ମାନେ ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରୁଥିବ, ତାହାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ ପଦ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, ବାତ୍ୟା ଦିନ ଉପର ବେଳାରୁ ପବନ ଜୋରେ ବହିଲା। ଦେଖନ୍ତୁ, ପବନ ବହିଲା, ବହିଲାଟା ଗୋଟେ କ୍ରିୟା ନୁହଁ କି? ପୁଣି କହୁଛି ଜୋରେ ବହିଲା। ପବନ ବହିଲା, କିପରି ବହିଲା ନା ଜୋରେ ବହିଲା। ତାହେଲେ କ୍ରିୟାକୁ ବିଶେଷିତ କରୁଛି କିଏ? ଜୋରେ। ତାହେଲେ ଇଏ ହେଉଛି ବିଶେଷଣ। ବୁଝିପାରିଲେ? ତ କ୍ରିୟାକୁ ଯିଏ ବିଶେଷିତ କରୁଥିବ, ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ। ତାହେଲେ ଜୋରେ କ'ଣ ହେବ? କ୍ରିୟା ବିଶେଷଣ ହେବ ନା ହେବନି? କ୍ଲିୟର ପାଇଲେ? ତ ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଏଠିକି ସହଳ ଆସ। ତୁମେ ଆସ, କିପରି ଆସ? ସହଳ ଆସ। ତେଣୁ ସହଳଟା କ'ଣ ହେଲା? କ୍ରିୟା ବିଶେଷଣ। କାହିଁକି ନା ଆସକୁ ସେ ବିଶେଷିତ କରୁଛି, କ୍ରିୟାକୁ ବିଶେଷିତ କରୁଛି କ୍ରିୟା ବିଶେଷଣ। କ୍ଲିୟର ହେଇପାରିଲେ? ନେକ୍ସଟ ଅଛି, ସବୁ କଥା ଧୀରେ ଧୀରେ ଜଣାପଡ଼ିଲା। ସବୁ କଥା ଜଣାପଡ଼ିଲା, କିପରି ଜଣାପଡ଼ିଲା ନା ଧୀରେ ଧୀରେ। ତେଣୁ ଜଣାପଡ଼ିଲାକୁ ଧୀରେ ଧୀରେ ବିଶେଷିତ କରୁଛି। ତେଣୁ କ୍ରିୟା ହେଉଛି ଜଣାପଡ଼ିଲା ହେଉଛି କ୍ରିୟା, ଧୀରେ ଧୀରେଟା କ'ଣ? ବିଶେଷଣ। ତେଣୁ କ୍ରିୟାକୁ ଯେହେତୁ ବିଶେଷିତ କରୁଛି, ତାହେଲେ ଧୀରେ ଧୀରେଟା କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। କ୍ଲିୟର ହେଇପାରିଲେ ନା ହେଇପାରିଲେନି? ସେମିତି ଆହୁରି ଏକ୍ଜାମ୍ପଲ୍ ନେଇପାରିବା। ବୃଦ୍ଧଟି ଧୀରେ ଧୀରେ ଚାଲୁଛି ବା ବୃଦ୍ଧଟି ଧୀରେ ଚାଲୁଛି। ତାହେଲେ କ'ଣ ଚାଲୁଛି? କିପରି ଚାଲୁଛି ନା ଧୀରେ ଚାଲୁଛି। ତାହେଲେ ଧୀରେଟା କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। ସେମିତି ପବନ ମନ୍ଦ ମନ୍ଦ ବହୁଛି, ସବୁ କଥା ଧୀରେ ଧୀରେ ଜଣା ପଡ଼ିଲା, ପବନ ଜୋରରେ ବହୁଛି। ତେଣୁ ଏଗୁଡ଼ାକ ସବୁ କ'ଣ ହେଲା? କ୍ରିୟା ବିଶେଷଣ। କ୍ଲିୟର ହେଇପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ଆଉ ଗୋଟେ କ'ଣ ଜାଣିବା? କ୍ରିୟା ବିଶେଷଣ ତ ଜାଣିପାରିଲେ। ନେକ୍ସଟ ଆମେ ଜାଣିବା କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ। ଶୁଣନ୍ତୁ, କ୍ରିୟା ବିଶେଷଣର ବିଶେଷଣ ମାନେ କ'ଣ? କ୍ରିୟା ବିଶେଷଣ ତା ପୂର୍ବରୁ ପୁଣି ଆଉ ଗୋଟେ ଲାଗିବ ବିଶେଷଣ ପଦ। ମାନେ ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ କ୍ରିୟା ବିଶେଷଣର ବିଶେଷଣ କହିବା। ମାନେ ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣର ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ କ୍ରିୟା ବିଶେଷଣର ବିଶେଷଣ କହିବା। ବୁଝିପାରିଲେ? ଏକ୍ଜାମ୍ପଲ୍ ଗୋଟେ ନେମି, ବୁଝିପାରିବେ ଭଲସେ। ନେବି, ଖୁବ୍ ଜୋରରେ, ଖୁବ୍ ଜୋରରେ ପବନ ବହୁଛି, ପବନ ବହୁଛି। ବୁଝିପାରିଲେ? ମୁଁ ଯଦି ପ୍ରଥମେ ଦେବି କ୍ରିୟା ବିଶେଷଣ କଥା କହିମି। ଦେଖନ୍ତୁ, ପବନ ବହୁଛି, କିପରି ବହୁଛି ନା ଜୋରରେ ବହୁଛି। ଇଏ କହିବା କ୍ରିୟା ବିଶେଷଣ। ମାନେ ବହୁଛି, କିପରି ବହୁଛି? ଜୋରରେ ବହୁଛି। ତାହେଲେ ଜୋରଟା ହେଲା କ୍ରିୟା ବିଶେଷଣ। ପୁଣି କହୁଛି ଜୋରରେ ବହୁଛି, କେତେ ଜୋରରେ ବହୁଛି ନା ଖୁବ୍ ଜୋରରେ ବହୁଛି। ତାହେଲେ ଖୁବ୍ ଯେଉଁ ଗୋଟେ ୱାର୍ଡ଼ଟା ଆଇଲା, ଇଏ ତ ଗୋଟେ ବିଶେଷଣ ପଦ। ପୁଣି ଏଇ ବିଶେଷଣ ପଦଟା କାହାକୁ ବିଶେଷିତ କରୁଛି ନା କ୍ରିୟା ବିଶେଷଣ ପଦକୁ, ମାନେ ଜୋରକୁ ହିଁ ବିଶେଷିତ କରୁଛି। ତ ଯେହେତୁ ଜୋର ଯେଉଁ ଜୋରଟା ହେଉଛି କ'ଣ? କ୍ରିୟା ବିଶେଷଣ। ତ ଖୁବଟା ଜୋରକୁ ବିଶେଷିତ କରୁଥିବାରୁ ଇଏ ହେଉଛି କ୍ରିୟା ବିଶେଷଣ, ଇଏ ହେଉଛି ବିଶେଷଣ ପଦ। ତାହେଲେ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରିଥିବାରୁ କ୍ରିୟା ବିଶେଷଣର ବିଶେଷଣ ହେଲା। କ୍ଲିୟର ହେଇପାରିଲେ? Any doubt? Doubt ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ପିଲାଟି ଅତି ବିକଳରେ କାନ୍ଦୁଛି। ଦେଖନ୍ତୁ, ପିଲାଟି ବିକଳରେ କାନ୍ଦୁଛି, କାନ୍ଦୁଛି ହେଉଛି କ୍ରିୟା। ପୁଣି କିପରି କାନ୍ଦୁଛି ନା ବିକଳରେ କାନ୍ଦୁଛି। ବୁଝିପାରୁଛନ୍ତି? ତାହେଲେ ବିକଳଟା କ'ଣ ହେଲା? କ୍ରିୟା ବିଶେଷଣ। ପୁଣି କେତେ ବିକଳ ନା ଅତି ବିକଳରେ କାନ୍ଦୁଛି। ତାହେଲେ ଅତିଟା କ'ଣ ହେଲା ନା ବିକଳକୁ ସେ ବିଶେଷିତ କରୁଛି ଅତି। ତାହେଲେ ବିକଳଟା କ'ଣ ହେଲା? କ୍ରିୟା ବିଶେଷଣ। ପୁଣି କ୍ରିୟା ବିଶେଷଣକୁ ସେ ବିଶେଷିତ କରୁଛି କିଏ? ଅତି। ତାହେଲେ ଅତିଟା କ'ଣ ହେଲା? କ୍ରିୟା ବିଶେଷଣର ବିଶେଷଣ ହେଲା। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଆମେ ଜାଣିବା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବିଷୟରେ ଜାଣିବା। କ୍ରିୟାଜ ବିଶେଷଣ, କ୍ରିୟାବାଚକ ବିଶେଷଣ ମାନେ କ'ଣ? ମାନେ ହେଉଛି କ୍ରିୟାରୁ ଜାତ ହେଉଥିବ। ବୁଝିପାରୁଛନ୍ତି? କ୍ରିୟାଜ ବିଶେଷଣ ମାନେ କ୍ରିୟାରୁ ଜାତ ବା କ୍ରିୟାରୁ ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ କ୍ରିୟାଜ ବିଶେଷଣ କହିବା ବା କ୍ରିୟାବାଚକ ବିଶେଷଣ କହିବା। ବୁଝିପାରିଲେ? ମାନେ କ୍ରିୟାର ମୂଳ ରୂପ ଧାତୁରୁ ଉକ୍ତ। ବୁଝିପାରିଲେ? କ୍ରିୟାର ମୂଳ ରୂପ ଯେଉଁ ଧାତୁରୁ ଉକ୍ତ ବିଶେଷଣ ପଦରୁ ମାନେ ପଦ ଗୁଡ଼ିକ ଗଠିତ ହୋଇଥିବେ ଏବଂ ଏହା କ୍ରିୟାର ଅବସ୍ଥାକୁ ବି ବୁଝାଉଥିବେ। ବୁଝିପାରୁଛନ୍ତି? ମାନେ କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବେ, ତାହାକୁ ଆମେ କ୍ରିୟାଜ ବିଶେଷଣ କହିବା ବା କ୍ରିୟାବାଚକ ବିଶେଷଣ ବୋଲି କହିବା। ବା କ୍ରିୟାର ମୂଳ ରୂପ ଧାତୁରୁ ଉକ୍ତ ବିଶେଷଣ ପଦ ଗୁଡ଼ିକ ଗଠିତ ହୋଇଥିବେ। ବୁଝିପାରୁଛନ୍ତି ନା? ଜାଣିବା କେମିତି ନା କ୍ରିୟାର ଯେଉଁ ମୂଳ ରୂପ ହେଉଛି ଧାତୁ, ସେଇ ଧାତୁରୁ ଉକ୍ତ ବିଶେଷଣ ପଦ ଗୁଡ଼ିକ ଗଠିତ ହେଉଥିବେ, ତାହାକୁ ବା ସେଇଟା ହେଉଛି ଆମେ କ'ଣ କହିବା? କ୍ରିୟାର ଅବସ୍ଥାକୁ ବୁଝାଉଥିବ। ଗୋଟେ ଏକ୍ଜାମ୍ପଲ୍ ନେବି, ଏକ୍ଜାମ୍ପଲ୍ରେ ବୁଝିପାରିବେ। ଲୋକଟି ଜଳନ୍ତା, ସରି, ଲୋକଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଗାଡ଼ିରୁ ପଡ଼ିଗଲା। ବୁଝିପାରିଲେ? ଦେଖନ୍ତୁ, ଚଳନ୍ତା, ଚଳନ୍ତାକୁ ଆମେ ଯଦି ଭାଙ୍ଗିବା, ବୁଝିପାରୁଛନ୍ତି ନା? ଚଳନ୍ତାକୁ ଯଦି ଆମେ ଭାଙ୍ଗିବା କ'ଣ ହେବ? ଚଳ ଯୁକ୍ତ ଅନ୍ତା, ତ ଚଳଟା କ'ଣ ହେଲା? ଧାତୁ ନା? ଆଉ ଅନ୍ତାଟା କ'ଣ ହେଲା? ପ୍ରତ୍ୟୟ। ତେଣୁ ଏଠି କ୍ରିୟାର ମୂଳ ରୂପ ଧାତୁରୁ ଉକ୍ତ ବିଶେଷଣ ପଦ ଗୁଡ଼ିକ ଗଠିତ ହେଉଛି ନା ଚଳନ୍ତାଟା। ତାହେଲେ ଉଲକୋଟି ଚଳନ୍ତା ଗାଡ଼ିରୁ ଯେଉଁ ପଡ଼ିଗଲା, ତାହେଲେ କ'ଣ ହେଲା? ମାନେ କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ଚଳନ୍ତାଟା, ଚଳନ୍ତାଟାର କ'ଣ ବିଶେଷଣ ପଦ? ବିଶେଷ୍ୟ ପଦ କିଏ ଏଠି? ଲୋକଟି ନାଇଁ, ଲୋକ କାହିଁ ହେବ, ଗାଡ଼ି ହେବ। ଚଳନ୍ତା ଗାଡ଼ି, ଗାଡ଼ିଟା କିପରି? ଚଳନ୍ତା ଗାଡ଼ି। ତାହେଲେ ଗାଡ଼ିକୁ ସେ ବିଶେଷିତ କରୁଛି ନା ନୁହଁ କି? ଗୋଟେ ଏକ୍ଜାମ୍ପଲଟା ନେନି ନା ଯେ ଲୋକଟି ଚଳନ୍ତା ଗାଡ଼ି। ଦେଖନ୍ତୁ, ଗାଡ଼ିଟା କିପରି? ଚଳନ୍ତା ଗାଡ଼ି। ବୁଝିପାରୁଛନ୍ତି ନା? ଚଳନ୍ତା ଗାଡ଼ି। ତାହେଲେ ଗାଡ଼ିକୁ ବିଶେଷିତ କରୁଛି କିଏ? ଚଳନ୍ତା। ତ ସେଇଥିପାଇଁ କୁହାଗଲା ନା କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। କାରଣ ଚଳନ୍ତା ତା ଗାଡ଼ିକୁ ବିଶେଷିତ କରୁଛି ନା। ତ ଚଳନ୍ତା, ଜଳନ୍ତା, ଉଡ଼ନ୍ତା, ଶୋଇଲା, ଭୁକିଲା, ଏଗୁଡ଼ାକ ସବୁ କ'ଣ ହେଇଯିବେ? କ୍ରିୟାଜ ବିଶେଷଣ। ବୁଝିପାରିଲେ? ଉଡ଼ନ୍ତା କାରଣ କହିବ ଉଡ଼ଯୁକ୍ତ ଅନ୍ତା। ଯେ କହିମି ସେ ଉଡ଼ନ୍ତା ଚଢ଼େଇର ପର ଗଣି ଦେଇପାରନ୍ତି। ତ ଏଠି ଚଢ଼େଇଟା କ'ଣ? ଉଡ଼ନ୍ତା ଚଢ଼େଇ। ବୁଝିପାରୁଛନ୍ତି ନା? ତ ଚଢ଼େଇଟା କିପରି? ଉଡ଼ନ୍ତା। ଚଢ଼େଇକୁ ବିଶେଷିତ କରୁଛି ଉଡ଼ନ୍ତା। ବୁଝିପାରୁଛନ୍ତି? ସେମିତି ଜଳନ୍ତା ନିଆଁ, ଶୋଇଲା ପୁଅ, ଭୁକିଲା କୁକୁର। ବୁଝିପାରୁଛନ୍ତି ନା? ତ ଇଏ ସବୁ ହେଉଛନ୍ତି କ୍ରିୟାଜ ବିଶେଷଣ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଆମେ ଜାଣିବା ବାକ୍ୟର ବିଶେଷଣ ମାନେ କ'ଣ ଜାଣିବା। ଦେଖନ୍ତୁ, ବାକ୍ୟର ବିଶେଷଣ ମାନେ ହେଉଛି, ବୁଝିପାରିଲେ? କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ମାନେ ତ ବୁଝିପାରିଲେ। ନେକ୍ସଟ ଆମେ ଜାଣିବା ବାକ୍ୟର ବିଶେଷଣ ମାନେ କ'ଣ। ବାକ୍ୟର ବିଶେଷଣ ମାନେ ହେଉଛି ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରୁଥିବ। ବୁଝିପାରୁଛନ୍ତି? ବାକ୍ୟର ବିଶେଷଣ ହେଉଛି ଯେ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରୁଥିବ, ତାକୁ ଆମେ ବାକ୍ୟର ବିଶେଷଣ କହିବା। ଗୋଟେ ଏକ୍ଜାମ୍ପଲ୍ ନେବା, କ'ଣ ନେବା ଯେ ଅବଶ୍ୟ ଦିନେ ନା ଦିନେ, ଦିନେ ନା ଦିନେ ମୋର ସ୍ୱପ୍ନ ସତ ହେବ। ବୁଝିପାରିଲେ? ଦେଖନ୍ତୁ, ଅବଶ୍ୟ ଦିନେ ନା ଦିନେ ମୋର ସ୍ୱପ୍ନ ସତ ହେବ। ଦେଖନ୍ତୁ, ଦିନେ ନା ଦିନେ ମୋର ସ୍ୱପ୍ନ ସତ ହେବ, ଇଏ ସମ୍ପୂର୍ଣ୍ଣ ବାକ୍ୟଟା। ବୁଝିପାରିଲେ? ଇଏ ସମ୍ପୂର୍ଣ୍ଣ ବାକ୍ୟ, କିନ୍ତୁ ଅବଶ୍ୟଟା କ'ଣ? ବିଶେଷଣ ପଦ। ତ ସେଥିପାଇଁ କୁହାଗଲା ନା, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରୁଥିବ ତାହାକୁ ଆମେ ବାକ୍ୟର ବିଶେଷଣ କହିବା। ତେଣୁ ଅବଶ୍ୟଟା ଦିନେ ନା ଦିନେ ମୋ ସ୍ୱପ୍ନକୁ ସତ ହେବ, ତ ଏଇଟାକୁ ସମ୍ପୂର୍ଣ୍ଣ ବାକ୍ୟଟାକୁ ବିଶେଷିତ କରୁଛି କିଏ? ଅବଶ୍ୟ ବିଶେଷିତ କରୁଛି। ତେଣୁ ଅବଶ୍ୟଟା କ'ଣ? ବିଶେଷଣ ପଦ। ଆଉ ଦିନେ ନା ଦିନେ ମୋର ସ୍ୱପ୍ନ ସତ ହେବ, ଇଏ ହେଉଛି ସମ୍ପୂର୍ଣ୍ଣ ଗୋଟେ ବାକ୍ୟ। ବୁଝିପାରିଲେ? ତେଣୁ ଅବଶ୍ୟ ବିଶେଷିତ କାହା କରୁଛି କାହାକୁ ନା ଦିନେ ଦିନେ ମୋର ସ୍ୱପ୍ନ ସତ ହେବକୁ। ତେଣୁ ସେଥିପାଇଁ କୁହାହେଇଛି ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କଲେ ତାହାକୁ ଆମେ ବାକ୍ୟର ବିଶେଷଣ ବୋଲି କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆମେ ନେଇପାରିବା। ସତେ ମୋର ହଜିଲା ଧନ ମିଳିବ, କୁହନ୍ତିନି କି ସତେ ମୋର ହଜିଲା ଧନ ମିଳିବ? ତେଣୁ ଏଠି ସତେଟା କ'ଣ? ଗୋଟେ ବିଶେଷଣ ପଦ। ଆଉ ମୋର ହଜିଲା ଧନ ମିଳିବ ଗୋଟେ ବାକ୍ୟ। ତେଣୁ ସତେଟା ମୋର ହଜିଲା ଧନ ମିଳିବକୁ ବିଶେଷିତ କରୁଛି। ମୋର ହଜିଲା ଧନ ମିଳିବ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ, ଆଉ ସତ୍ୟ ହେଉଛି ବିଶେଷଣ ପଦ। ତ ବିଶେଷଣ ପଦ ଗୋଟେ ବାକ୍ୟର ଅର୍ଥକୁ ବିଶେଷିତ କରୁଛି। ବୁଝିପାରିଲେ? ଆହୁରି ଗୋଟେ ବି ଏକ୍ଜାମ୍ପଲ୍ ନେଇପାରିବା। ନିଶ୍ଚୟ ମୁଁ ଏ ବର୍ଷ SO ପରୀକ୍ଷାରେ କୃତକାର୍ଯ୍ୟ ହେବି। ଦେଖନ୍ତୁ, ନିଶ୍ଚୟ ମୁଁ ଏ ବର୍ଷ SO ପରୀକ୍ଷାରେ କୃତକାର୍ଯ୍ୟ ହେବି। ତେଣୁ ମୁଁ ଏ ବର୍ଷ SO ପରୀକ୍ଷାରେ କୃତକାର୍ଯ୍ୟ ହେବି, ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। କିନ୍ତୁ ନିଶ୍ଚୟଟା କ'ଣ ହେଲା? ବିଶେଷଣ। ତାହେଲେ ବିଶେଷଣ ପଦରେ ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଛି, ତ ସେଥିପାଇଁ ସେ ହେଲା ବାକ୍ୟର ବିଶେଷଣ। କିଏ? ନିଶ୍ଚୟ। ତାହେଲେ ଅବଶ୍ୟ, ସତେ, ନିଶ୍ଚୟ, ଇଏ ହେଉଛନ୍ତି ବାକ୍ୟର ବିଶେଷଣ ପଦ। ବୁଝିପାରିଲେ? କ୍ଲିୟର ହେଇପାରିଲେ? କିଛି ଡାଉଟ୍ ଅଛି? ତ ବୁଝିପାରିଲେ?
ତ ବିଶେଷଣର ପରିଭାଷା, ବିଶେଷଣ ପ୍ରକାର ଭେଦ ଆଉ ବିଶେଷଣ କିଛି ପଏଣ୍ଟ, ଯେ କି ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ସାର୍ବନାମିକ ବିଶେଷଣ, ସର୍ବନାମର ବିଶେଷଣ, ଏସବୁ ଜାଣିପାରିଲେ। ତ ମୁଁ ଯାହା ସବୁ କହିଲି ତାକୁ ନୋଟବୁକ୍ରେ ନୋଟ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ SO, CHT, B.Ed, BHT, OSSTET exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ବାରମ୍ବାର ପ୍ରାକ୍ଟିସ୍ ବି କରନ୍ତୁ। ବୁଝିପାରିଲେ ତ? ବୁଝିପାରୁଛନ୍ତି ତ? ନେକ୍ସଟ କ୍ଲାସ୍ରେ ତ ବିଶେଷଣ ସମ୍ବନ୍ଧିତ କିଛି ପ୍ରଶ୍ନ ଆଣିବି, ଅବଜେକ୍ଟିଭ କ୍ୱେଶ୍ଚନ୍ସ ନେଇକି ଆସିବି ଆପଣମାନଙ୍କ ପାଇଁ, ପ୍ରାକ୍ଟିସ୍ କରିବା। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ। ଲାଇକ୍ କରିବା ଭୁଲନ୍ତୁନି। ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ବହୁତ ମାନେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ସବୁ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣମାନେ ଦେଖିପାରିବେ। Thank you very much for watching this videos.